ଏବେ ତ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ତଥ୍ୟ ପାଇନାହୁଁ। ତାଙ୍କ ନମ୍ବର ବି ବର୍ତ୍ତମାନ ସମୟରେ ସୁଇଚ୍ ଅଫ୍ ଆସୁଛି। ତାଙ୍କୁ ବହୁତ ଥର ବି ଚେଷ୍ଟା କରିଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ତାଙ୍କୁ ବି ସାହସ ବି ଦେଇଛି, ମନ ଭିତରେ ବଳ ବି ଦେଇଛି କି ନାଇଁ, ତୁମର କିଛି ଅସୁବିଧା ହେବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ପ୍ରଥମ ତ କହିବାକୁ ଗଲେ ତାଙ୍କର କିଛି ମାନେ ବ୍ୟକ୍ତିଗତ କିଛି ଇସ୍ୟୁ ଥାଇପାରେ, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ତାହା ଜାଣିପାରିନାହୁଁ। ଯେତେବେଳେ ଆମେ ଭିଡ଼ିଓସ୍ ଦେଖିଲୁ କି ସେ ନିଜକୁ ମାନେ ଗୋଟେ ଟ୍ରେନ୍ ଲାଇନ୍ ସାଇଟ୍ରେ ନିଜକୁ ମାନେ ରହିକି ମାନେ ନିଜ ଜୀବନ ହାରିଦେବା ପାଇଁ ଯେତେବେଳେ ସେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆମ କମ୍ୟୁନିଟି ଉପରେ, ଟ୍ରାନ୍ସଜେଣ୍ଡର ଟୋଟାଲ କମ୍ୟୁନିଟି ଉପରେ କଥା ଉଠୁଛି, ତ ନିଶ୍ଚିତ ଭାବରେ ମୁଁ ବାଧ୍ୟ ହେଲି ତାଙ୍କୁ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ। ଆଉ ତାଙ୍କର କ'ଣ ଅସୁବିଧା ହୋଇଛି, କେଉଁଥିପାଇଁ ସେ ଏଇଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ଏତେ ବଡ଼ ଡିସିସନ୍ ନେଲେ କି ତାଙ୍କ ଜୀବନ ହାରିଦେବା, ତାଙ୍କ ଜୀବନକୁ କାହିଁକି ଏତେ କଷ୍ଟ ହେଇଛି, ସେ ବିଷୟରେ ମୁଁ ମାନେ ଏପର୍ଯ୍ୟନ୍ତ ବି ମୋର ଚେଷ୍ଟା ମୁଁ ଜାରି ରଖିଛି। ତାଙ୍କୁ ଖୋଜିବା ପାଇଁ ବି ମୋର ଚେଷ୍ଟା ଜାରି ରଖିଛି। ମୁଁ ଆଶା କରୁଛି ତାଙ୍କର ସେମିତି କିଛି ଘଟିବ ନାହିଁ, ସେ ନିଶ୍ଚିତ ଭାବରେ ସୁସ୍ଥ ହେଇକି ପୁଣି ଥରେ ଆସିବେ ଆମ ପାଖକୁ। ଆମେ ତାଙ୍କୁ ଖୋଜିକି ବି ନିଶ୍ଚିତ ଭାବରେ ପାଇବୁ ବୋଲି ମୁଁ ଆଶା ରଖୁଛି। ସେ ଟ୍ରାନ୍ସ କମ୍ୟୁନିଟି ସହିତ ରହୁଥିଲେ, ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ ମେନ୍। ଯେହେତୁ ସେ ଟ୍ରାନ୍ସ ମେନ୍ ବୋଲି ନିଜକୁ ଡିକ୍ଲାରେସନ୍ ଦେଇଛନ୍ତି, ମାନେ ଅବଭିୟସଲି ସେ ଟ୍ରାନ୍ସ ମେନ୍ ମାନଙ୍କ ପାଖରେ ରହୁଥିବେ। କିନ୍ତୁ ସେମିତି ବିଶେଷ କିଛି ତଥ୍ୟ ମୋ ହାତକୁ ଏପର୍ଯ୍ୟନ୍ତ ଆସିପାରିନି। ମୋ ହାତକୁ ତଥ୍ୟ ଆସିଲେ ମୁଁ ନିଶ୍ଚିତ ଭାବରେ ତାହା ମିଡ଼ିଆ ସାମ୍ନାରେ ଉପସ୍ଥାପନ କରିବି। ଶୁଣନ୍ତୁ, ତାଙ୍କ ମାଆଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି କି ତାଙ୍କ ମାଆଙ୍କୁ ଦେଖିନି, କେବଳ ମୁଁ ତାଙ୍କୁ ହିଁ ଜାଣିଛି, ଯେହେତୁ ସେ ଆମ କମ୍ୟୁନିଟିର ଜଣେ ଭାଇ ହେବେ, ଟ୍ରାନ୍ସ ମେନ୍ ଭାଇ ହେବେ। ସୋ ତାଙ୍କ ମାଆଙ୍କ କଥାକୁ ମୁଁ କେତେ ଦୂର ଗ୍ରହଣ କରିବି କି ଗ୍ରହଣ କରିପାରିବିନି, ତାହା ଏପର୍ଯ୍ୟନ୍ତ ମୁଁ ତ ଡିସିସନ୍ ନେଇପାରିବିନି। ଯେହେତୁ ସେ ନିଜକୁ ଟ୍ରାନ୍ସ ମେନ୍ ବୋଲି ଡିକ୍ଲେୟାର କରୁଛନ୍ତି, ମୁଁ ନିଶ୍ଚିତ ତାଙ୍କୁ ଟ୍ରାନ୍ସ ମେନ୍ ବା ଟ୍ରାନ୍ସ ଭାଇ ବୋଲି ମୁଁ ତାଙ୍କୁ ସମ୍ବୋଧନ କରିବି। ଯେହେତୁ ଆମର ଗୋଟେ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡର ଗୋଟେ ମେମ୍ବର ମୁଁ, ଯେହେତୁ ଗୋଟେ ଗ୍ରୁପ, ଆମର ସବୁ ଗ୍ରୁପ୍ ରହିଛି, ଗ୍ରୁପ୍ରେ ଯେତେବେଳେ ସଡନଲି ଯେତେବେଳେ ମୋ ପାଖକୁ ସେ ମେସେଜଟା ଆସିଲା, ମୁଁ ସେବେଠୁ ମୋର ଖୋଜାଖୋଜି ମୁଁ ଜାରି ରଖିଛି। ଲିଙ୍ଗରାଜ ଷ୍ଟେସନରେ ଯେହେତୁ ମୁଁ ଟ୍ରାକିଂ କରିଥିଲି, ଆମର ମାଷ୍ଟର କ୍ୟାଣ୍ଟିନ୍ର ରେଲୱେ ଷ୍ଟେସନକୁ ଯାଇକି ପୋଲିସଙ୍କ ସହାୟତାରେ ମୁଁ ଟ୍ରାକ୍ ତାଙ୍କ ନମ୍ବର ପକେଇକି ମୁଁ ଟ୍ରାକିଂ କରିଛି। ଟ୍ରାକିଂ କଲାଠୁ ଆମର ନେଟୱାର୍କିଂ ଦେଖାଉଛି ଲିଙ୍ଗରାଜ ଷ୍ଟେସନ। ମୁଁ ସେତେବେଳଠୁ ଲିଙ୍ଗରାଜ ଷ୍ଟେସନରେ ଉପସ୍ଥିତ ରହିଛି। ଲିଙ୍ଗରାଜ ଷ୍ଟେସନରେ ବି ମୋର ଖୋଜାଖୋଜି ଜାରି ରଖିଛୁ, ଦେଖିବା କ'ଣ ହେଉଛି। ଏବେ ତ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ତଥ୍ୟ ପାଇନାହୁଁ। ତାଙ୍କ ନମ୍ବର ବି ବର୍ତ୍ତମାନ ସମୟରେ ସୁଇଚ୍ ଅଫ୍ ଆସୁଛି। ତାଙ୍କୁ ବହୁତ ଥର ବି ଚେଷ୍ଟା କରିଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ତାଙ୍କୁ ବି ସାହସ ବି ଦେଇଛି, ମନ ଭିତରେ ବଳ ବି ଦେଇଛି କି ନାଇଁ, ତୁମର କିଛି ଅସୁବିଧା ହେବ ନାହିଁ ଯେ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ଅବଭିୟସଲି ମୁଁ ତାଙ୍କ ସହିତ ବାଇ ଫୋନ୍ରେ ଯେତେବେଳେ ପ୍ରଥମ ଥର ତାଙ୍କର ଏଇ ଭିଡ଼ିଓଟା ମୋ ପାଖକୁ ଆସିଲା, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି। ଫୋନ୍ ମାଧ୍ୟମରେ ମୁଁ ତାଙ୍କୁ ଯୋଗାଯୋଗ କଲି। ମୁଁ ତାଙ୍କୁ ସାହସ, ବଳ, ଭରସା ସବୁ ପ୍ରକାର ଚେଷ୍ଟା ବି ମୁଁ ତାଙ୍କୁ କରିଛି। କିନ୍ତୁ ତା ସତ୍ତ୍ୱେ ବି ମୁଁ ତାଙ୍କୁ ଖୋଜିବା ପାଇଁ ବି ଚେଷ୍ଟା କରିବି। ନିଶ୍ଚିତ ଭାବରେ ଚେଷ୍ଟା ବି ମୋ ଜାରି ରହିବ। ଆଶା କରୁଛି ଏହା ନିଶ୍ଚିତ ଭାବରେ ଭଲ ବି ହେବ।